Friend, Jay Jagannath. Welcome to Rupa Raju Ridhi Express. ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଯଦି ଚ୍ୟାନେଲ୍ ଆପଣମାନେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେବେ ମୋ ଭିଡ଼ିଓ ଆସିବ, ତ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ। ତ ଫ୍ରେଣ୍ଡ, ଆସିକି ଟାଇମ୍ ତ ହେଲାଣି 10:30। ତ ଏବେ ବାହାରିଲୁ, ଯିବୁ, ଯାଉଛୁ ମାଛ ଧରିବାକୁ। ତ ମନୁଆ ଦାଙ୍କ ପାଖକୁ ଯାଉଛି, ଯିମି ତାଙ୍କ ଜାଲଟା ନେଇକି ଆସିବି। ଆଜି ଚୁନା ମାଛ ଖାଇବାକୁ ମନ ହେଇଛି। ଯେଉଁ ଚୁଆଁ ଯେଉଁ ପିଲାଟା ଯାଏ, ସେ ଯେଉଁ ଜାଲଟା ନିଏ, ସେଇଟା ବଡ଼ ମାଛ ଖାଲି ପଡ଼ି। ତ ଚୁନା ମାଛ ପାଇଁ ମାନେ ଜାଲ ନଥିଲା ନା, ତ ମନୁଆ ଦାଙ୍କୁ କହିଲି, ଚୁନା ମାଛ ପାଇଁ ଦିଅ ଜାଲଟା। ଆଉ କହିଲେ, ହଁ ଆସ ନେଇଯିବୁ। ତ ଚାଲନ୍ତୁ ଯିବା, ଯାଇକି ତାଙ୍କ ପାଖରୁ ଜାଲ ଆଣିକି ତାପରେ ଧରିବାକୁ ଯିବା। ଆଉ ସକାଳୁ ସକାଳୁ ମନ ହେଇଛି ଚୁନା ମାଛ ଭଜା ଆଉ ପଖାଳ ଚଢ଼େଇଦେବା। ଆଉ ତ ମା ଦେଖନ୍ତୁ ଏଠି ତାଙ୍କର ଗାଧଉଛନ୍ତି। ତ ମା ତାଙ୍କର ଏଠି ଗାଧଉଛନ୍ତି। ତ ଗାଡ଼ି ନେଇକି ଯିବା, ଯାଇକି ତାଙ୍କ ପାଖରୁ ବ୍ୟାଗ୍ଟା ନେଇଯାଇଛି, ବ୍ୟାଗ୍ ଭିତରେ ପୂରେଇକି ନେଇ ଆସିବା ଜାଲଟା। ଆଉ ତ ଫ୍ରେଣ୍ଡ, ଏବେ ତ ଆସିକି ପହଞ୍ଚି ଯାଇଛୁ ଆମେ ଯେଉଁ ଗଡ଼ିଆ ପାଖରେ। ପାଖରେ ତ ପହଞ୍ଚିନୁ, ଏଇଠି ଗାଡ଼ି ରଖିନୁ। ତ ଦେଖନ୍ତୁ ପଛରେ ଏଇଟା ହେଉଛି ଆମର ଷଠିପୁରରେ ଯେଉଁ ସବୁଠୁ ବଡ଼ ଏବେ ହେଉଛି ଗୋଟେ ସାଇନ୍ସ ପାର୍କ। ତ ଆ ଭିଡ଼ିଓ ପରେ କେତେବେଳେ ଆସିବ। ଆଉ ମାନେ ଏଇଟା କାମ ଚାଲିଛି ଏବେ, ତ କାମ ସରୁ। ତ ଚୁଆଁ ତାର ଆଗରେ ଆଗରେ ଚାଲିଲାଣି। ପୂର୍ବ ଭିଡ଼ିଓ ତ ଦେଖିଥିଲେ, ବଡ଼ ମାଛ ପାଇଁ ଆମେ ଯେଉଁ ଜାଲ ଆଣିଥିଲୁ, ମାଛ ପଡ଼ିଲେନି, ଦୁଇଟା ନା ତିନିଟା କ'ଣ ପଡ଼ିଥିଲେ। ସେଇଥିପାଇଁ ଆଉ କହିଲୁ ଆଉ ବଡ଼ ଜାଲ ନେଇକି ଯିବାନି, ଚୁନା ମାଛ ପାଇଁ ଦୁଇଟା ଜାଲ ନେବା ନା, ଚୁନା ମାଛ ଧରିବା ପାଇଁ ଜାଲଟା ନେବା। ଆଉ ସେଇଥିପାଇଁ ଚୁନା ମାଛ ଧରିବା ପାଇଁ ଜାଲଟେ ନେଇକି ଆସିଛୁ। ଦେଖିବା ଆଜି କେତେ କ'ଣ ଚୁନା ମାଛ ପଡ଼ୁଛନ୍ତି। ଯଦି ପଡ଼ିଲା, ମନୁଆ ଦାବି କହିଛନ୍ତି ଦୁଇଟା ମୋତେ ଦେବ, ତ ତାଙ୍କୁ ବି ଦୁଇଟା ନେଇକି ଦିଆହେବ। ସିଏ ତାର ମାଡ଼ି ମାଡ଼ି ଚାଲିଛି ପୁରା ଆଉ ଏକ ମୁହଁରେ। ଆଉ ତ ଫ୍ରେଣ୍ଡ, କଲ୍ଟା ତ ଆସିଯାଇଥିଲା, ଆଉ ଭିଡ଼ିଓ କରିପାରିଲିନି। ତ ଚୁଆଁ ତାର ନେଇ ଜାଲ ପକେଇଲାଣି। ତ ଚାଲନ୍ତୁ, ବ୍ୟାଗ ଭିତରେ ଜରିଟା ଅଛି, ଜରି ନେଇକି ଯିବା। ଆଉ ଆସିଛ ନା ଏଇ କହୁଛି ତ ଆସିଛି ବୋଲି। ତ ଚାଲନ୍ତୁ ସେପଟକୁ ଯିବା। ଝଟା ଆସିଛି, ଝଟା ନା ଏ ଯୋଉ ବେଣା ଇଏ ମୂଳରା, ବେଣା ମୂଳ। ତ ଚାଲୁନ ଆଗେ ଖୁଣ୍ଟି ନେବା, ତାପରେ ଫେର ଦେଖାଉଛି।
ତ ମାଛ ଧରିକି ପଳେଇ ଆସିଲେ ଆମର ପୁରା ମାଛୁଆ ଲୋକ ସବୁ। ଗୋଟିଏ। ଇସ୍, ଗଡ଼ସ କିଏ?
ନା, ଏ ରବେ ର ହଲ୍ ନା।
ଏତିକି ମାଛ।
କେତେ ଛୋଟ ଛୋଟ ହଉଛନ୍ତି। ଚିଙ୍ଗୁଡ଼ି ଦୁଇଟା ବାଛିଦିଏ।
ମୋ ଝିଅ ଆଜି ଯାଇଥିଲା, 200 ଟଙ୍କା ରୋଜଗାର କରିକି ଆଇଲା।
କୋଉଠୁ?
ଉଁ?
କୋଉଠୁ?
କୋଉଠୁ ଆଣିବ ଆଉ, ମାମୁଁ ଘର ଯାଇଥିଲା। ମିନି ସାନ ମା ଦେଲେ 100 ଟଙ୍କା, କଣ୍ଢେଇ ବୋଉ ଦେଲେ 100 ଟଙ୍କା।
ତାଙ୍କ ଘରକୁ ପଳେଇଥିଲେ।
ଯାଇଥିଲା ତା ଜେଜେମାର ବିଲାତି ଶୁଖୁଆ ପୋଡ଼ିବାକୁ। ଆମର ତ ଚୁଲି ଲାଗୁନି, ତାଙ୍କ ଘରକୁ ଯାଇଥିଲେ ବିଲାତି ଶୁଖୁଆ ପୋଡ଼ିବାକୁ।
ଏ ର ର ର।
ଆଉ ଯାହା ହଉ, ତମର ହେଇଗଲା ଆଉ କ'ଣ।
ସେତେବେଳୁ ଖୋଜୁଥିଲା, ସେଉଳ ନେବି, ସେଉଳ ନେବି।
ତମର ଶେଉଳ କେମିତି ରାନ୍ଧ, ବେସର ନା ମସଲା? ବଢ଼ିଆ ଲାଗିବ ନା? ଆମ୍ବୁଲ ପକେଇ ରାନ୍ଧୁଥିବ, ବଢ଼ିଆ ଲାଗିବ ନା? ଆମର ଏଇ ବାଗେଇ ଖାଇବେ।
ବାଛିଦେ, ଚିଙ୍ଗୁଡ଼ା ବାଛିଦେ, ଚିଙ୍ଗୁଡ଼ି।
ତମେ ସକାଳୁ କ'ଣ ଖାଇଛ ନା?
ଚପଲ କିଏ ନେଇଯାଇଛି।
ଚପଲ କିଏ ନେଇଯାଇଛି ମାନେ ସେ ମାଛ ଧରୁ ଧରୁକା?
ସେ ଗାଡ଼ି ପାଖରେ ରଖିଦେଇକି ଯାଇଥିଲା।
ଓ ଲୋ।
କୁକୁର ନେଇଯାଇଥିବ ଆଉ କିଏ।
ଦି ପଟ ଯାକ?
ପଟେ।
ଆଉ ସେଇ କୁକୁର ନେଇଥିବ, କ'ଣ କରିବୁ କହନି? ଭଲ ଜୋତା।
ଭଲଟା, ନୂଆଟା।
ହେଇଲୋ।
ତାକୁ ସେଇଟା ନେଇ ଆସିଥିଲେ ହେଇଥାନ୍ତା। ଯାଇ ଖୋଜିଲେ ଭୋକ କଲାନି, ନହେଲେ ଯାଇ ଖୋଜିଦେବି।
କ'ଣ କରିବୁ କହନି? ଆଉ ଚାଲନ୍ତୁ, ସେ ତାଙ୍କର ମାଛ ବାଛି ନିଅନ୍ତୁ, ତାକୁ ମା ରାନ୍ଧିଲେ ଯାଇ ଖାଇବା। ବାପା ମାଛ ଆଣିଛନ୍ତି, କିଏ ଖାଇବ?
କିଏ ଖାଇବ? ଏଠି ବାପା ମାଛ ବାଛୁଛନ୍ତି, ଦେଖିଲ? ତମେ ଖାଇନା? ମୋ ସୁନା ମାଛ ଖାଇନା? ଆଁ, ଚିଚି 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 କିଏ ଖାଇବ? ଚିଚି କିଏ ଖାଇବ? ଚିଚି କିଏ ଖାଇବ? ତମେ ଖାଇ? ଜେଜେମା ରାନ୍ଧିଦେବେ, ଆମେ ଖାଇଦେବା, ହେଲା? ଧନ, ପଇସା ଆଣିଛ, କାହାକୁ ଦବ? ପାପାକୁ ନା ମାମାକୁ? ମାମା ପାଇଁ ଯେଉଁ ଆଇଛି ପଇସାଟା। I I, ଧନ ଡାକିଲ, I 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 I. Mood ନାହିଁ ତ। ଚାଲନ୍ତୁ ଯିବା, ମା ତାଙ୍କର ଭଜା ଭଜି କରିଦେଲେ ପଖାଳ ଦୁଇଟା ଖାଇଦେବା। ଆଜି ଗରମ ଫରମ କିଛି ରୋଷେଇ ହେଇନି। ତ ଆଜି ଯେହେତୁ ଆମର ଗରମ ଭାତ ହେଇନି, ସେଥିପାଇଁ ଆଉ ପେଜ ନାହିଁ। ମା ତାଙ୍କର ଯେଉଁ ଝିଅର ଯେଉଁ ଅଙ୍ଗନବାଡ଼ିରୁ ଛତୁଆ ମିଳୁଛି, ତାକୁ ଗରମ ପାଣିରେ ଗୋଳେଇ ଦେଲେ, ତାର ବାଛୁରିକି ପେଇଦେବେ। ପୁଷି ବିଲେଇ ଜଗିଛି ମାଛ ଖାଇବ ବୋଲି। ତ ଏଠି ବ୍ୟାଗ୍ ଭିତରେ ମାଛ ଅଛି। ସେ ଯେଉଁ ପିଲାଟା ଥିଲା ତାକୁ ଅଧା ଦେଇଦେଲେ, ଆମର ଅଧା। ତ ବାଛି ଦେବୁ ଯାଉଛି। ମା ଝିଅ ତ ଶୋଇଲା, ମା ବାଛିବେ, ମୁଁ ମାଆଙ୍କ ସାଙ୍ଗରେ ଦୁଇଟା ବାଛିଦେବି ଆଉ।
5 ମିନିଟ୍ ବସ।
ମାଲୋ, ହଁ, ମୁଁ ଇଏ ତା ତକିଆଟା ତା କରରେ ଥୋଇଦିଏ, ଥୋଇନି ତ। ଝିଅ ତାର ଏଠି ଶୋଇଲା, ତକିଆ ତା ପାଖରେ ଥୋଇଦେବି। ସକାଳୁ ପାଉଡ଼ର ଲଗେଇ ଦେଇଥିଲି, କୋକୋ ଲଗେଇ ଦେଇଥିଲି, ସିଏ ତାର ଥୁଆ ହେଇଛି। ପଇସା ବି ଅଣା ହେଇଥିଲା, ସିଏ ବି ପଡ଼ିଛି। ତ ଚାଲନ୍ତୁ ଯିବା, ସବୁ ରଖିଦେବା। ଦେଖନ୍ତୁ ପୁଷି ବିଲେଇ କେମିତି ବସିଛି। ତ ମା ତାଙ୍କର ସେଠି ବାଛୁରିକି ପେଇ ଦଉଛନ୍ତି। ପୁଷି ବିଲେଇ ମାଛ ଜଗିଛି। ଆଉ ଏ ବିଲେଇଟାକୁ ଜଗେଇ ଦେଇକି ଯାଇଛ କି? ମା କହୁଛନ୍ତି ହଁ, ବିଲେଇ ଜଗିଛୁ। ସେ ଅନଉଛି କିଏ କୋଉଠି ବୋବଉଛି। ଏଠି ମାଛ ଥୁଆ ହେଇଛି, ସେ ସେଠି ଜଗୁଛି। ଖାଇବୁ, ଖାଇବୁ, ଖାଇବୁ? ହାପୁ ଧରିବୁ ନା କ'ଣ? ହଁ, ଦେଖନ୍ତୁ କେତେ ଜୋର ଅନେଇଛି ସେ। ଦେଖିଲ, ବିଲେଇ ତମ ପାଖକୁ ଗଲାଣି ଘରେ, ସେଇ ଲୋକଟା ମାଛ ଦବ, ମୁଁ ଯାଏ ତା ପାଖକୁ। କେମିତି କୁଣ୍ଡେଇ ହଉଛି ବସିକି। ମା ତାଙ୍କର ସେଠି ଖୋଉଛନ୍ତି ବାଛୁରୀ କି, ସେ ତାର ଦୌଡ଼ି ଦୌଡ଼ି ଗଲା ସେଇଠି। କ'ଣ କରିବ ବିଚାରୀ, କୋଉ ବାଟେ ପଶିବ ଘରକୁ? ମା ତାଙ୍କର ବାଛୁରୀକି ପେଇକି ପଳେଇ ଆସିଲେ। ଆଉ ଯେ ଚାଲ ବାଛିବ, ମୁଁ ତମ ସାଙ୍ଗେ ଦୁଇଟା ବାଛି ଦେଉଥିବି, ଉଠିନେ ପଳେଇମି ଝିଅ। ଆଉ ତ ବଛା ସରୁ, ରନ୍ଧା ହେଲା ବେଳକୁ ପୁଣି ଦେଖିବା। ଆଉ ତ ମାଛ ବଛା ସରୁ ସରୁ ଝିଅ ବି ଉଠି ପଡ଼ିଥିଲା, ଆଉ ତାକୁ ଧରିକି ବସିଥିଲି। ତାପରେ ତ ସନ୍ଧ୍ୟା ହେଇଗଲା, ଆମେ ଏଠି ମା ଝିଅ ବସିଛୁ। ତ ସେପଟରେ ଦେଖ, ମା ତାଙ୍କର ସେପଟରେ କ୍ଷୀର ବସାଉଛନ୍ତି। ତାପରେ ଆଳୁ ବି ସରିଯାଇଥିଲା, ମା ପଳେଇଥିଲେ ତାଙ୍କ ଦୋକାନକୁ ଆଳୁ ଆଣିବା ପାଇଁ। ଆଳୁ ତ ଦେଖନ୍ତୁ, ହିକା ଦେଉଛି ଗୋଟେ ପିଲା, କହୁଛି ମୁଁ ଖାଇବିନି, ଖାଲି କହୁଛି ବୁଲିବି। ଦେଖନ୍ତୁ କ'ଣ ହେଉଛି, କ'ଣ ହେଲା, କ'ଣ କେମିତି ଚିଡୁଛି ତ ଦେଖୁଛନ୍ତି ଆପଣମାନେ। ଖାଲି କହୁଛି ବୁଲିବି। କ'ଣ ମାରିବେ ସମସ୍ତେ। ଏ ଦୁଷ୍ଟ ପିଲାଟାକୁ କିଏ ନେଇଯାଅ, ନେଇଯାଅ କିଏ। ହିକା ଦଉଛି ବୋଲି ଚିଡୁଛି। ସେପଟେ ତା ଜେଜେମା ମସଲା ବାଟିବେ ବୋଲି ସବୁ ଛଡ଼ାଛଡ଼ି କରୁଛନ୍ତି, କଟାକଟି କରୁଛନ୍ତି। ସିଏ ହେଉଛି ସେପଟକୁ ଅନଉଛି ଟିକେ। ଦେଖନ୍ତୁ ଆମ ଗାଲକୁ ମଶା ଖାଇ କେମିତି କରିଛି। ଧନ ଦେଖେଇଦେଲୁ, ଦେଖେଇଦେଲୁ ଧନ। ଦେଖନ୍ତୁ ଏଠି ମଶା ଖାଇ କେମିତି କରିଛି। ଓ ଓ ଓ, ତମେ ଖାଉନ କ'ଣ ପାଇଁ? ହିକା ଦଉଛି, ଖାଉନ କ'ଣ ପାଇଁ? ଏ ଦେଖନ୍ତୁ କେମିତି ଚିଡୁଛି ସେ। ମା ତାଙ୍କର ସେଠି ମସଲା ବାଟିବାକୁ କାଟିଆ କୁଟି କରୁଛନ୍ତି। ବାଟିବାକୁ ତ ବସିନାହାନ୍ତି, କାଟିବାକୁ ବସିଛନ୍ତି। ଅଦା ଫଦା ସବୁ କାଟିକି ନେଇକି ମସଲା କରିବେ। ତାପରେ ମୁଁ ଯିବି, ସେ ଝିଅକୁ ଧରିଲେ ମୁଁ ତରକାରୀ କରିବି। ଆଉ ଦେଖୁଛନ୍ତି ତ ଏ ପିଲାଟାକୁ? ଦେଖନ୍ତୁ, ମୋ ମୁଣ୍ଡରୁ ସବୁ ସିନ୍ଦୁର ନେଇକି ସିଏ କେମିତି ଗୋଟା ପୁଣି ହେଇଛି, ମୋତେ କେମିତି ଗୋଟା ପୁଣି କରିଛି। ସେଠି କେମିତି କାନ୍ଦୁଥିଲା, ଯେମିତି ବାହାରକୁ ନେଇକି ଆସିଲି ସେଠି ଚୁପ୍। ଦୁଷ୍ଟ ପିଲାଟା ଖାଲି କହୁଛି ଦିନ ରାତି ମୁଁ ବାହାରେ ବୁଲିବି। ବାହାରେ କେତେ ଅନ୍ଧାର ହେଇଛି, କିଏ ଅଛି ବାହାରେ?
କିଏ ଅଛି ବାହାରେ? ତ ମା ତାଙ୍କର ଏଠି କ୍ଷୀର ବସେଇ ଦେଇଛନ୍ତି, ମସଲା ବାଟିବେ ବୋଲି ଜିରା ନେଉଛନ୍ତି। ଏଠି ଅଦା ରସୁଣ ସବୁ ଛଡ଼େଇକି ରଖିଛନ୍ତି। ଜେଜେମା ଏବେ ମସଲା ବାଟିବେ। କ'ଣ ଲୋ ସେ ଗୀତଟା? କ'ଣ ଆଣିଲା ଜିରା ମରିଚ ବାଟ, ଗୋଟେ ଗୀତ ନାହିଁ ନା ଛୁଆଙ୍କ ଗୀତ? ମୋ ଝିଅ ଦେଖେ। କ'ଣ ଆଣିଲା ଠେକୁଆ ଜଗେଇଲା କ'ଣ ତା ପୁଅକୁ ଜିରା ମରିଚ ବାଟ, କ'ଣ ମୋର ବି ଆଉ ମନ ନାହିଁ ସେ ଗୀତଟା। ତ ଏଠି ଦିନରେ ମାଛ ଭଜା ହେଇଥିଲା। ଆଁ।
ଜିରା ଆଣିବ, ବାଟିଦେବୁ ଭଲ। ଜିରା ଗୁଣ୍ଡ ଏତିକି ଟିକେ 5 ଟଙ୍କିଆ ପ୍ୟାକେଟ୍ ଆଣିଛି, ଦେଖିବୁ।
ତ ଏଠି ମାଛ ମା ତାଙ୍କର ଭାଜିକି ଚୁନା ମାଛ, ବଡ଼ ମାଛ ରଖିଦେଇଛନ୍ତି। ଏ ପିଲାଟା କ'ଣ ଦେଖୁଛି? କ'ଣ ଦେଖୁଛି ଏ ପିଲାଟା? ଆଁ, କ'ଣ ଦେଖୁଛି? ସବୁ ଖାଲି ଏମିତି ବୁଲିକି ଦେଖିବ। କାମୁଡ଼ି ଦିଅ, କାମୁଡ଼ି ଦିଅ ଆକୁ, କାମୁଡ଼ି ଦିଅ, କାମୁଡ଼ି ଦିଅ, କାମୁଡ଼ି ଦିଅ। ଯେମିତି ଜେଜେମା ମସଲା ବାଟୁଛନ୍ତି, ଟିକେ ବାଟିଦେବ ଯା। ଖାଲି ଏମିତି ବୁଲିଲେ ଆଣାନି ମା ମୋ ଝିଅକୁ ଭଲ ତ ନହେଲେ ବେଙ୍ଗଟାକୁ ଡେଇଁ ପଡ଼ିବ ଏଇନା। ଖାପୁ ନା କ'ଣ ବାଟି ଦେଇକି ଖାଇଦେବା ଆଉ କ'ଣ। ମୋ ଝିଅ କାହିଁ ଖାଇବ? ମୁଁ ତମେ ଖାଇବ ମାଛ, ମୋ ଝିଅ ଖାଇବ ବେଙ୍ଗ। ଦେଖୁଛ ନା ଜାଣ?
ତ ଫ୍ରେଣ୍ଡ, ଯେଉଁ ମାଛ ଆମର ଆସିଥିଲା, ପାଗଳି ଏବେ ବସିଗଲେଣି ତାଙ୍କର ମାଛ ରାନ୍ଧିବା ପାଇଁ। ତ ଏଠି ତେଲ କ'ଣଟା, ଏଠି ତେଲ ତାଙ୍କର ଗରମ କରିନେଇଛନ୍ତି, ଆଳୁ ଏବେ ଭାଜିବେ। ତ ମସଲା ଏରା ବି ସବୁ ଦେଇ ଦେଇଛନ୍ତି ମା ତାଙ୍କ ପାଖକୁ। ତ ଏଠି ମା ତାଙ୍କ ଜୀବନକୁ ଧରିକି ବସିଛନ୍ତି। ଓ କଣ କଣ? ତ ପୁଣି ରାତିରେ ଫେର ଆସିଲା ମାଛ। ପୁଣି ଗଲି, ଫେର ଚୁନା ଦୁଇଟା ଧରିକି ଆଣିଲି। ଚୁନା ବେଶୀ ପଡ଼ିନଥିଲା ନା ଦିନ ସକାଳେ, ଆଉ ତ ଫେର ଧରିକି ଆଣିଲି। ତ ଫ୍ରେଣ୍ଡ, ଏବେ ତ ଆମ ମାଛ ତରକାରୀ ହେଇଯାଇଛି। ଆଉ ଏବେ ହେବ ଚୁନା ମାଛ ଯେଉଁ ବେସର ଦେଇକି କରିବେ। ମା ତାଙ୍କର ସେଠି ତାଙ୍କର ବାଛୁଛନ୍ତି ଯେଉଁ ଚୁନା ମାଛ ଆଇଲା ରାତିରେ। ଦେଖନ୍ତୁ, ଅଧା ବାଛି ସାରିଲେଣି, ଆଉ ଅଧା ଅଛି। ଆଉ ଅଧା ଅଛି। ମୋ ଜୀବନକୁ ଦେଖନ୍ତୁ।
ଗୋଟେ ଛୁଆ ଶୋଉନି ତା ବାପା ପାଖକୁ ଯିବ ବୋଲି। ନିଦ ମାରୁଥିଲା ଯେମିତି, ତା ବାପାକୁ ଦେଖିଦେଇଛି ଏଠୁ ହସୁଛି।
ଶୋଇ ପଡ଼ିଥିଲା ଯେମିତି ମତେ ଦେଖିଦେଲା।
ଯେମିତି ଦେଖିଦେଇଛି ଏଠୁ ହସୁଛି ମତେ। ତା ବାପାକୁ ଦେଖିଦେଇ ମୋ ମୁହଁକୁ ଅନେଇ ହସୁଛି। ଦେଖ, ମୁଁ କହିଲି ତ ଖାଉନଥିଲା, ମୁଁ କହିଲି ତୋ ବାପାକୁ ବାଇଆ ନେଇଯାଉ। ମତେ ଅନେଇକି, ତା ବାପାକୁ ଯେମିତି ଦେଖିଦେଲା, ମତେ ଅନେଇ ହସୁଛି। ଗୋଟେ ଏଡି ଅଣ୍ଡାରୁ ବାହାରି ଛୁଆ ସେ କେମିତି ହଉଛି।
ଜୀବନ, ଜୀବନ, କ'ଣ କରୁଛନ୍ତି କି ମୋ ମାଟା? ଏଁ, କ'ଣ କରୁଛନ୍ତି କି? ଆଉ ଚାଲନ୍ତୁ, ଆମେ ଖାଇବାନି କି? କେତେବେଳେ ଖାଇବା? କେତେବେଳେ ଖାଇବା? କେତେବେଳେ ଖାଇବା? ତ ଏବେ ପାଗଳି ତାଙ୍କର ଯୋଉ ଚୁନା ମାଛ ବେସର ଦେଇକି ରାନ୍ଧିବା ପାଇଁ। ହଁ, ଚୁନା ମାଛ ତ ମୁଁ କେବେ ରାନ୍ଧିନି, ମୁଁ ଜାଣିନି। ଆଉ ମା ଆସୁ ତାହେଲେ ରାନ୍ଧିବ, ନହେଲେ ବାଗ ଲାଗିବନି।
ଓହୋ।
ରାନ୍ଧିନ?
ଆସିବେ କେତେବେଳେ, ରାନ୍ଧିବେ କେତେବେଳେ, ଭାଜିବେ କେତେବେଳେ?
ଆଉ ତୁମେ ଯାଉନ ବାଛିଦ।
ଜମା ଭଲ ଲାଗୁନି।
ନା।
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 ସବୁବେଳେ ଫାଇଭ ଷ୍ଟାର ହୋଟେଲରୁ ଆଣି ଖାଉଛ ଉପାସ ରହି। ମାକୁ କହିବ, ମାକୁ ଚା ଦେଇଦେବି, ମା ଖାଇଦେବେ। ତମର ଯେତିକି ନାଟକ।
ତ ଫ୍ରେଣ୍ଡ, ଦେଖନ୍ତୁ, ଏବେ ପାଗଳି ତାଙ୍କର ବାଢ଼ିକି ଆଣିକି ରଖିଦେଇଛନ୍ତି ଖାଇବା। ତ ଏଠି ରହିଲାଣି ଆମ ମାଛ ଭଜା, ଏଠି ମାଛ ତରକାରୀ, ଏଠି ଚୁନା ମାଛ ବେସର ଦେଇକି। ଆଉ ଢୋଲ ବସି ଯାଇଛନ୍ତି ଖାଇବା ପାଇଁ। ଆଇଁଷ ନା ସମ୍ଭାଳି ପାରୁନାହାନ୍ତି।
ଲାଇଟଟା ଦଉନ, ମୁଁ ଅନ୍ଧାରେ କଳା କଳା ଦେଖାଉଥିଲି।
ନା।
ଟିକେ ଗୋରି ହେଇଯାଏ, ଗୋରି ହେଇଗଲି ନା?
ଇସ୍।
କାଳିଆ ମାଳିଆ ଲୋକ ଟିକେ ଫିଲ୍ଟର।
ତ ମା ବି ତାଙ୍କର ଖାଇଗଲେଣି। ସମସ୍ତଙ୍କୁ ଭୋକ କଲାଣି, କାରଣ ରାତି ଆସି 10:30 ଦେଖନ୍ତୁ ହେଲାଣି। ଆଉ ରାତିରେ ମାଛ ନେଇଆନି, ମା ଏକୁଟିଆ ବସିକି ବାଛିଲେ ନା, ତ ଟାଇମ୍ ଟିକେ ଲାଗିଲା। ତ ଚାଲନ୍ତୁ, ଆମେ ଯାଇକି ହାତ ଧୋଇ ଆସିବା।
ମୁଁ ଯେତେ ଭଲ କରି ରାନ୍ଧେ, ଏ ଲୋକଟା କେତେବେଳେ କହିବେନି ଭଲ ବୋଲି, କେତେବେଳେ କହୁଛନ୍ତି। ତ ଦେଖନ୍ତୁ, ଝୋଳଟା କାଳେ ପାଞ୍ଚିଆ, ଆ ଦେହରେ ଝୋଳ ଅଛି ନା, କହୁଛନ୍ତି ପାଞ୍ଚିଆ। ପୁଣି ଚୁନା ମାଛଟାକୁ କହୁଛନ୍ତି ଚୁନା ମାଛ ନା ଝୋଳ ବେସର ପିତା। ଲୁଣ ଠିକ ହେଇଛି, କହୁଛନ୍ତି ଅଲଣା। ଯେତେ ଯାହା କନେ ସେ ବାରି ଦେଇକି ଥୋଇଦେବେ ନା। ତମେ ସତ କୁହନି, କଣ ଆଉ ତରକାରୀ?
ମୁଁ କହିଲା ତୁମେ ବାରୁଛ ନା? ମୁଁ କଣଟା ବାରୁଛ?
ହଁ, ମୁଁ ବାରୁଛି। ମୁଁ କହୁଛି ବଢିଆ ଲାଗୁଛି।
କଣ ପାଇଁ?
ଆଖି ଅନାନି, ମଦ ପିଇକି ଆଇଲା ଭଳିଆ ଦେଖାଯାଉଛି।
କଣ ପାଇଁ କହୁଛ କୁହ?
ନିଦରେ ପୁରା ଲାଲ।
ରୋଷେଇଟା ସେଇଭଳିଆ କରିନେ ଟେଷ୍ଟଟା ଆସିବ।
ମାନେ ଏମିତି ସେ ମା ପୁଅ ଖାଇବେ ଆଳୁ, ମତେ ଦେବେ ଚୋପା।
କାଲି ଫେର କେମିତି କହିବି?
ନା ଲୋ, ମତେ ଚୋପା ଖାଇବାକୁ ଭଲ ଲାଗେ ବୋଲି ମତେ ଦେଇଛନ୍ତି।
ହଁ, ଖାଇବ ତୁମେ ଚୋପା, ଆମେ ଖାଇମୁ ଆଳୁ।
ହଁ।
କାଲି ଫେର କେମିତି ଆଳୁ ପରଟାକୁ କହିନୁ ବଢିଆ ହେଇଛି? ଯୋଉଟା ଭଲ ଭଲ କୁହାହବ, ଯୋଉଟା ପାଣି ଫଟକା ଲାଗୁଛି ତରକାରୀ, ପାଣି ଫଟକା କହିବି ନା ଆଉ କଣ କହିବି?
ତ ଦେଖନ୍ତୁ, ଏଇଟା କାଳେ ପାଣି ଫଟକା। ଭଗବାନ, ମା କୁହନି ସତରେ।
କାହିଁ ପାଣି ଫଟକା? କଣ ପାଣି ଫଟକା?
ଏମିତି କହୁଛନ୍ତି। ମୁଁ ଚାଲନି, ଯିଏ ଯାହା କହୁଛନ୍ତି କୁହନ୍ତୁ, ମୁଁ ଯାଉଛି ଖାଇଦେମି ଗରମ ଗରମ ଉଷୁନା ଭାତକୁ।
ବେସ ତରକାରୀ ହୁଏ ପୁରା ଦେଶ ଭଳିଆ, ହାତରେ ଖାଇବୁ। ଆଗ ଦେଖନ୍ତୁ, ହାପୁଡ଼ି ଖାଇବୁ। କହିଲେ ଆଉ ମୁଁ ଶିଖିନି କି? ଶିଖିଯିବା।
ତମେ ଅନାନି ଏମିତି ମତେ ଅପଦସ୍ଥ କରୁଛ, ଏମିତି ଭଦ୍ର ଅପମାନ ଦଉଛ। ମୁଁ ଆଉ କାଲିଠୁ ରାନ୍ଧିବି ନାହିଁ, ମା ରାନ୍ଧିବେ, ତମେ ତମର ଖାଇବ। ମୁଁ କାଟି କୁଟିକି ଯୋଗାଡ଼ିକି ଦେମି। ହଁ, ଚାଲନ୍ତୁ ଯିବା ଖାଇ ନବା।
ହଁ।
ତ ମନ ଦୁଃଖ ନ କରି ଚାଲନ୍ତୁ ଯିବା ଖାଇ ନବା। ଯିଏ ଯାହା କହୁଛି କହୁ, ମତେ ମୋର ଖାଇନେ ଗଲା। ଚୁନା ମାଛ, ଚିଙ୍ଗୁଡ଼ି, ପିଆଜ। ତ ଚାଲନ୍ତୁ ଯିବା ଖାଇ ନେବା। ରାତି ବହୁତ ଲେଟ୍ ହେଇଗଲାଣି। ଝିଅକୁ ବହୁତ କଷ୍ଟରେ ଶୋଇ ଦେଇକି ଆସିଛି, ପୁଣି ଯଦି ଉଠି ପଡ଼ିବ ପୁଣି ହଇରାଣ। ତ ଆଜିର ଭିଡ଼ିଓଟି ଏଇଠି ହିଁ ଏଣ୍ଡ ହେଉଛି। ପୁଣି ଦେଖାହେବ ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆଉ କମେଣ୍ଟ କରିକି ଜଣାଇବେନି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ। ତ ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, ହେଲେ ସବସ୍କ୍ରାଇବ୍ କରୁନାହାନ୍ତି କି କମେଣ୍ଟ ବି କରୁନାହାନ୍ତି। ତ ହଉ, ତ ଆଗରୁ ଭିଡ଼ିଓକୁ ଯେମିତି ଭଲ ପାଇବା ଦେଉଥିଲେ, ତ ସେମିତି ଟିକେ ଭଲ ପାଇବା ଦେଲେ ଆମେ ଟିକେ ଖୁସି ହେବୁ, ଆମକୁ ଭିଡ଼ିଓ କରିବାକୁ ଆହୁରି ଆଗ୍ରହ ହେବ। ତ ଏତିକି ମୋର ରହୁଛି ଆପଣଙ୍କ ପାଖରେ ଅନୁରୋଧ। ଆଉ ତ ରହିଲି, ନମସ୍କାର।